ଦେଲା ବୁଲଡୋଜର ସାଇକେଲ ଭାଙ୍ଗି।
ଗାଁରେ ବୁଲୁଛି ଦନ୍ତା, ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଲଳିତା କିସାନସାହିର ଏ ଘଟଣା। ସକାଳୁ ସକାଳୁ ଦୁଇଟି ଦନ୍ତା ଗାଁରେ ପଶି ଉପଦ୍ରବ ଖେଳାଇଛନ୍ତି। ନିଆଁ ପୋଇ ହେଉଥିବା ଲୋକମାନଙ୍କ ପାଖକୁ ଚାଲି ଆସିବା ସହ ଗେଟ୍ ଭାଙ୍ଗି ହାତୀ ଘରକୁ ମଧ୍ୟ ପଶିଥିବା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ସୁଫଳ ମିଳିନାହିଁ। ଦନ୍ତା ଦୁଇଟି ଏବେ ବି ଗାଁ ପାଖରେ ବୁଲାବୁଲି କରୁଥିବା ସୂଚନା ମିଳିଛି। ରଞ୍ଜିତ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଦନ୍ତା ହାତୀର ବର୍ତ୍ତମାନ ସ୍ଥିତି କେଉଁଠି? ବନ ବିଭାଗ କିଭଳି ଭାବରେ ଦନ୍ତା ହାତୀ ଉପରେ ନଜର ରଖିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏଇଟା ଆଜିର ନୁହେଁ, ଏଇଟା ବର୍ଷ ବର୍ଷ ଧରି ଘଟଣା। ଏଇ ଦୁଇଟି ପର୍ଟିକୁଲାର ଏଇ ଦୁଇଟି ଦନ୍ତା ହାତୀ ବଣାଇ ରେଞ୍ଜ, କୁଳିପୋଷ ରେଞ୍ଜ ଏବଂ ବାଙ୍କି ରେଞ୍ଜରେ ଉତ୍ପାତ ଚଳାଇଛନ୍ତି। ଆପଣ ଦେଖିଥିବେ କାଲି ଏଇ ଦୁଇଟି ଦନ୍ତା ହାତୀ ଆପଣଙ୍କର ବଣାଇ ରେଞ୍ଜର ଜକେଇକଳା ଗାଁରେ ପଶିକିରି ଘର ଭାଙ୍ଗିଲେ, ରାସ୍ତା ଅବରୋଧ ପ୍ରାୟ 5-6 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ବନ ବିଭାଗର ଯାଇଥିଲେ ଦୁଇଟି ରେଞ୍ଜର ଜଣେ ପରେ ତାକୁ ଅଟକେଇଥିଲେ, ତାଙ୍କ ଘର ଭାଙ୍ଗିଥିଲେ, ତାପରେ ବୁଝାଶୁଣା ଛାଡ଼ିଥିଲେ। ପୁଣି ଆଜି ଦେଖନ୍ତୁ ସକାଳୁ ସେଇ ଦୁଇଟି ଦନ୍ତା ହାତୀ ତଳିତା ଗାଁର କିସାନ ସାହି, ଏଇ ଯୋଉ ଘରଟି ଅଛି ଦଶରଥ କିସାନ, ସେ ତାଙ୍କ ଘରେ ସେ ନିଆଁ ପୋଡ଼ାଉଥିଲେ, ହଠାତ୍ ଦୁଇଟି ଦନ୍ତା ଆସିଗଲେ। କାହିଁକି ନା ବର୍ତ୍ତମାନ ଜମିରେ କିଛି ନାହିଁ, ପରିବା ଫସଲ କିଛି ନାହିଁ, ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି, ଘର ମୁହାଁ ହଉଛନ୍ତି ହାତୀ। ଯାହା ଘରେ ରହୁଛି ଧାନ କିମ୍ବା ଅଲଗା କିଛି ତାକୁ ଭାଙ୍ଗୁଛନ୍ତି, ଖାଉଛନ୍ତି। ବନ ବିଭାଗକୁ ଗ୍ରାମବାସୀ ମାନେ, ଏ ଅଞ୍ଚଳ ଗ୍ରାମବାସୀ ମାନେ ବାରମ୍ବାର କହୁଛନ୍ତି ହାତୀ ଦୁଇଟାକୁ ବର୍ଷ ବର୍ଷ ଏମିତି ଆମେ ହଇରାଣ ହଉଛୁ, ରାତିରେ ଆଉଛନ୍ତି, ରାତିରେ ଆସୁଥିଲେ, ଏବେ ଦିନ ମୁହାଁ। କାଲି ଦିନ 12ଟାରେ ବି ସେଇ ତଳିତା ଗାଁରେ ଥିଲା। ବର୍ତ୍ତମାନ କୋଉ ସ୍ଥିତିରେ ଘରେ ଲୋକ କିଏ କୁଆଡେ ପଳେଇଗଲେ, ଗ୍ରାମବାସୀ ପହଞ୍ଚିଲେ, ହାତୀ ଘୋଡଉଥିଲେ। କିନ୍ତୁ ଏଇଟା ବାରମ୍ବାର ଘଟୁଛି। ଏ ଦୁଇଟା ଯେମିତି ବର୍ଷ ବର୍ଷ କୁହାହଉଛି, ସେମାନେ କହୁଛନ୍ତି ଏ ହାତୀ ଦୁଇଟି ଆମେ ଅସହ୍ୟ ହେଲୁ। ଏ ଗୋଟିଏ ଗାଁ ନୁହେଁ, ପ୍ରାୟ ବଣାଇ ରେଞ୍ଜ ହଉ, ଏ ପ୍ରାୟ 40-50 ପ୍ରତ୍ୟେକ ଦିନ ରାତିରେ ଶୋଇପାରନ୍ତାନି ଲୋକ। ରାତିରେ ତ ସେମାନେ ଦିନରେ ଦେଖନ୍ତୁ, ଏଇଟା ସକାଳ 7ଟାର ଘଟଣା, କେମିତି ହାତୀ ଆସି ପୁରା ସିଧା ଘରେ ପଶୁଛି। ବନ ବିଭାଗ ଆସୁଛନ୍ତି, ହାତୀ ଘଉଡଉଛନ୍ତି, କିନ୍ତୁ କିଛି ଲାଭ ନାହିଁ। ସେତେବେଳେ ଘଉଡି ଦେଇକି ଜଙ୍ଗଲକୁ ଛାଡି ଦଉଛନ୍ତି। ସିଏ ସନ୍ଧ୍ୟା ହେଲେ ପୁଣି ଆସୁଛି, ଗାଁ ମୁହାଁ ହଉଛି, ଧାନ କାହା ଘରେ ଧାନ ଅଛି ଭାଙ୍ଗୁଛନ୍ତି, ରାତି ସାରା ଅନିଦ୍ରା ହେଇ ଏମିତି ପଡୁଛନ୍ତି।
ଗ୍ରାମବାସୀମାନେ ରଞ୍ଜିତ କଣ କହୁଛନ୍ତି ଏବଂ ବନ ବିଭାଗର ଅଧିକାରୀମାନେ କେମିତି ହାତୀ ଘଉଡ଼ିବା କାମରେ ନିୟୋଜିତ ଅଛନ୍ତି? ବର୍ତ୍ତମାନ ସୁଦ୍ଧା କଣ କଣ ପଦକ୍ଷେପ ନିଆଯାଇଛି ହାତୀ ଘଉଡ଼ାଇବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବନ ଆପଣ ଯୋଉଟା କହିଲେ ବନ ବିଭାଗ ହାତୀ ଗୁଡେ କଣ ପଦକ୍ଷେପ ନେଇଛନ୍ତି, ପଦକ୍ଷେପ ହେଲେ ସନ୍ଧ୍ୟା ହେଲେ ସେମାନେ ଖାଲି ଯାଉଛନ୍ତି, ଯୋଉ ସ୍କ୍ୱାଡ ମାନେ ଅଛନ୍ତି ତାଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯାଉଛନ୍ତି, ଖାଲି ରହୁଛନ୍ତି। ହାତୀ ସେମାନେ ଇଏ ହାତୀ ଦୁଇଟାକୁ ଆଜି ଏପଟକୁ ନେଲେ ସେ ପୁଣି ପଳେଇ ଆସୁଛନ୍ତି। କିନ୍ତୁ ଆର ସ୍ଥାୟୀ ସଲ୍ୟୁସନ ହଉଛି ସେମାନେ ଏମାନଙ୍କର ଏ ଅଞ୍ଚଳର ଅଭିଯୋଗ, କାଲି ବି ସେମାନେ ଅଭିଯୋଗ କରିଥିଲେ, ବଣାଇ ରେଞ୍ଜରକୁ କହିଥିଲେ ଯେ ହାତୀ ଦୁଇଟାକୁ କେମିତି ନେବେ। ପ୍ରକୃତ କଥା ଦେଖିଲେ ବର୍ତ୍ତମାନ ଜଙ୍ଗଲ ନାହିଁ, ହାତୀ ବର୍ତ୍ତମାନ ଜଙ୍ଗଲ
ରଞ୍ଜିତ, ଇଏ ଗାଁ ଭିତରେ ଦନ୍ତା ପଶି ବର୍ତ୍ତମାନ ଆତଙ୍କ ଚଳାଇଛି, ଭୟଭୀତ ବର୍ତ୍ତମାନ ଲୋକେ ଏବଂ ହାତୀ ଘୋଡ଼ାଇବା କାମରେ ବନ ବିଭାଗ। ଧନ୍ୟବାଦ ରଞ୍ଜିତ ସବିଶେଷ ସୂଚନା ପାଇଁ।